ଆଶ୍ରମ ଆଉ ଭଣ୍ଡ ବାବା। ଗୋଟିଏ ଦିନର କଥା, ଢୋଲପୁର ନାମକ ଗୋଟିଏ ଗାଁ ଥିଲା। ସେହି ଗାଁର ସବୁ ଲୋକ ଅନ୍ଧବିଶ୍ୱାସ ଉପରେ ବହୁତ ବିଶ୍ୱାସ କରୁଥିଲେ। ଯଦି ସେହି ଗାଁରେ କାହାର ବି ଦେହ ଖରାପ ହୁଏ ତ ସେ ଲୋକମାନେ ହସ୍ପିଟାଲ ଯାଉନଥିଲେ। ସେ ଲୋକମାନେ ଭଣ୍ଡ ବାବାଙ୍କ ପାଖକୁ ଯାଉଥିଲେ ନିଜର ଚିକିତ୍ସା କରିବା ପାଇଁ। ପାଖାପାଖି ଗାଁର ସବୁ ଲୋକମାନେ ଏହି ମେଣ୍ଟାଲିଟି ସହ ନିଜ ଜୀବନକୁ ବାଜିରେ ଲଗେଇ ଦେଉଥିଲେ। ଗୋଟିଏ ଦିନ ସେହି ଗାଁକୁ ଗୋଟିଏ ବାବା ଆସିଲା ଆଉ ଲୋକମାନଙ୍କୁ ଛୋଟ ମୋଟ ଯାଦୁ ଦେଖେଇକି ତାଙ୍କୁ ବୋକା ବନଉଥିଲା। ଗାଁର ଲୋକମାନେ ବାବାର ଯାଦୁ ଦେଖିକି ବାବାକୁ ଭଗବାନ ମାନିବାକୁ ଲାଗିଲେ। ବାବା ମାସୁମ ଲୋକମାନଙ୍କର ଭାବନା ସହ ଖେଳିବାକୁ ଲାଗିଲା ଆଉ ନିଜର ଫାଇଦା ଉଠେଇବାରେ ଲାଗିଲା।
ଆରେ ୱା, ଏ ଲୋକମାନେ ତ ସତରେ ବହୁତ ବୋକା। କିଛି ଦିନ ପରେ ଏଇ ଗାଁର ସବୁ ଲୋକଙ୍କ ଠାରୁ ଧନ ସମ୍ପତ୍ତି ଲୁଟି ନେବି ଆଉ ଏଠାରୁ ଚାଲିଯିବି।
ବାବା ଏହା ଭାବିକି ସେହି ଗାଁରେ ଗୋଟିଏ ଆଶ୍ରମ ବନେଇଲା ଆଉ ସେହି ଗାଁର ସବୁ ଲୋକ ନିଜ ଦୁଃଖ ଦୂର କରିବା ପାଇଁ ବାବା ପାଖକୁ ଆସୁଥିଲେ ଆଉ ବାବାକୁ ଦକ୍ଷିଣା ଦେଇକି ଚାଲି ଯାଉଥିଲେ। ଗୋଟିଏ ଦିନ ମଦନ ନାମରେ ଗୋଟେ ବ୍ୟକ୍ତି ନିଜ ସ୍ତ୍ରୀ ରୀମା ସହ ବାବାର ଆଶ୍ରମକୁ ଗଲେ। ମଦନ ବାବାକୁ କହିଲା,
ବାବାଙ୍କର ଜୟ ହେଉ, ବାବାଙ୍କର ଜୟ ହେଉ। ବାବା, ମୋ ନାଁ ହେଉଛି ମଦନ ଆଉ ଇଏ ହେଉଛି ମୋ ଧର୍ମପତ୍ନୀ ରୀମା। ମୁଁ ଆଉ ମୋ ସ୍ତ୍ରୀ ଆପଣଙ୍କ ସହ ଦେଖା କରିବାକୁ ଆସିଛୁ ବାବା। ହରି ଓମ୍। ବତ୍ସ, ତୁମେ ଦୁହେଁ କେଉଁ ଅଭିଯୋଗ ନେଇକି ଆସିଛ କୁହ ମତେ, ମୁଁ ତୁମର ଦୁଃଖ ଦୂର କରିଦେବି। ବାବାର ଦରବାରକୁ ଆସିଛ, ତୁମର ଇଚ୍ଛା ନିଶ୍ଚୟ ପୂରଣ ହେବ। ହରି ଓମ୍।
ବାବା, ମୋ ବାହାଘରକୁ 10 ବର୍ଷ ପୁରିଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ମା ହୋଇପାରି ନାହିଁ ଆଉ ମୋ ସ୍ୱାମୀ ବାପା ହୋଇପାରି ନାହାନ୍ତି। କିଛି କରନ୍ତୁ ବାବା, କିଛି କରନ୍ତୁ।
ପୁତ୍ର ମଦନ, ତୁମର ଧର୍ମପତ୍ନୀ ପୂର୍ବ ଜନ୍ମରେ ଅଭିଶାପ ପାଇଥିଲା କି ସେ ଏହି ଜନ୍ମରେ ମା ହେଇପାରିବ ନାହିଁ। ଗୋଟିଏ କାମ କର, ତୁମର ଧର୍ମପତ୍ନୀକୁ 10 ଦିନ ପାଇଁ ଏହି ଆଶ୍ରମରେ ଛାଡ଼ି ଦେଇ ଚାଲିଯାଅ। ସେ ଏଇଠାରେ 10 ଦିନ ପାଇଁ ଧ୍ୟାନରେ ବସି ରହିବ। ତାପରେ ଯାଇ ତୁମର ସନ୍ତାନ ପ୍ରାପ୍ତି ହେବ। ହରି ଓମ୍।
ବାବାର କଥା ଶୁଣିକି ମଦନ ନିଜ ସ୍ତ୍ରୀକୁ ବାବା ପାଖରେ ଛାଡିକି ଚାଲି ଆସିଲା। ଏହା ଦେଖିକି ବାବା ମନେ ମନେ ଖୁସି ହେବାକୁ ଲାଗିଲା ଆଉ ସେ ନାରୀକୁ ଛୁଇଁବାକୁ ଲାଗିଲା। କିନ୍ତୁ ସେ ନାରୀ ବାବାର ଅସଲିୟତ ଜାଣିନଥିଲା। ସେ ଆଶ୍ରମ ଭିତରକୁ ଗଲା ଆଉ କିଛି ସମୟ ପାଇଁ ଶୋଇଗଲା। ବାବା ସେହି ନାରୀକୁ ଲୁଚି ଲୁଚି କରି ଦେଖିବାରେ ଲାଗିଥିଲା। ବାବା ମନେ ମନେ ଭାବିଲା,
ଆରେ ୱା, ଇଏ କେତେ ସୁନ୍ଦର ହେଇଛି। ଆଜି ତ ମୁଁ ୟା ଏକୁଟିଆପଣର ଫାଇଦା ନିଶ୍ଚୟ ଉଠେଇବି। ହା ହା ହା।
ସେହି ରାତିରେ ବାବା ସେହି ନାରୀ ପାଖକୁ ଗଲା। ସେହି ନାରୀ ଗୋଟିଏ ଘର ଭିତରେ ଧ୍ୟାନରେ ବସିଥିଲା। ବାବା ସେହି ନାରୀ ପାଖକୁ ଯାଇ ଗୋଟିଏ ଗ୍ଲାସରେ ନିଶାର ଔଷଧ ମିଶେଇକି ତାକୁ ପିଆଇ ଦେଲା। ହଠାତ୍ ସେହି ନାରୀ ନିଶା ଔଷଧ ପିଇକି ବେହୋସ ହୋଇକି ତଳେ ପଡିଗଲା। ସେହି ରାତିରେ ବାବା ସେହି ନାରୀର ଇଜ୍ଜତକୁ ଲୁଟି ନେଲା ଆଉ ତାକୁ ନେଇକି ଗୋଟିଏ ଅନ୍ଧାର କୋଠରୀ ଭିତରେ ଶୁଆଇଦେଲା। ଏମିତି ଭାବେ ବାବା ପ୍ରତିଦିନ ସେହି ନାରୀ ପାଖକୁ ଯାଇ ତାକୁ ନିଶା ଔଷଧ ଦେଇ ତା ଇଜ୍ଜତକୁ ଲୁଟି ଚାଲିଥିଲା। ଏମିତି ଭାବେ 10 ଦିନ ପୁରା ହୋଇଗଲା। ସେହି ନାରୀର ସ୍ୱାମୀ ମଦନ ଆଶ୍ରମକୁ ଆସିଲା ଆଉ ବାବାକୁ କହିଲା,
ବାବାଙ୍କର ଜୟ ହେଉ, ବାବାଙ୍କର ଜୟ ହେଉ। ବାବା, ଆପଣଙ୍କ କହିବା ମୁତାବକ ମୁଁ ମୋ ସ୍ତ୍ରୀକୁ ଆପଣଙ୍କ ଆଶ୍ରମରେ ଛାଡ଼ିକି ଚାଲିଗଲି। ଏବେ ମୁଁ ମୋ ସ୍ତ୍ରୀକୁ ଘରକୁ ନେବାକୁ ଚାହୁଁଛି ବାବା। ହରି ଓମ୍। ଏବେ ତୁମେ ତୁମ ଧର୍ମପତ୍ନୀକୁ ନେଇପାରିବ ବତ୍ସ, ଆଉ ଏହି ବର୍ଷ ତୁମେ ନିଶ୍ଚୟ ବାପା ହେବ। ଏହା ହେଉଛି ବାବାଙ୍କ ଆଶୀର୍ବାଦ। ହରି ଓମ୍।
ଏହା କହିକି ସେ ଦୁହେଁ ଚାଲିଗଲେ। ଏମିତି ଭାବେ କିଛି ଦିନ ବିତିଗଲା। ବାବା ଗାଁର ଲୋକମାନଙ୍କୁ ଏମିତି ଭାବେ ଉଲ୍ଲୁ ବନାଉଥିଲା ଆଉ ଗାଁର ଝିଅମାନଙ୍କୁ ଖରାପ ନଜରରେ ଦେଖୁଥିଲା ଆଉ କିଛି ନା କିଛି ବାହାନା ବନେଇକି ସେମାନଙ୍କୁ ଆଶ୍ରମରେ ରଖିଦେଉଥିଲା ଆଉ ସେମାନଙ୍କ ଇଜ୍ଜତକୁ ବହୁତ ଭଲ ଭାବେ ଲୁଟୁଥିଲା। ସେହିଦିନ ଗାଁର ଲୋକମାନେ ନିଜ ନିଜର କାମଧନ୍ଦା ସାରିକି ବସିକି ନ୍ୟୁଜ୍ ଦେଖୁଥିଲେ। ନମସ୍କାର, ଆଜିର ମୁଖ୍ୟ ସମାଚାର। ଏହି ଫଟୋରେ ଯେଉଁ ବାବା ଅଛନ୍ତି ସେ ହେଉଛି ଗୋଟିଏ ଭଣ୍ଡ ବାବା। ବନ୍ଧୁମାନେ, ଏହି ବାବାକୁ କେବେ ବି ବିଶ୍ୱାସ କରିବେ ନାହିଁ। ଇଏ ହେଉଛି ଗୋଟିଏ ଚୋର। ଇଏ ସମସ୍ତଙ୍କୁ ଉଲ୍ଲୁ ବନେଇକି ଧନ ସମ୍ପତ୍ତି ସବୁ ଲୁଟି ନେଉଛି ଆଉ ଝିଅମାନଙ୍କ ସହ ଖରାପ କାମ କରୁଛି। ଯଦି କାହାକୁ ବି ଏହି ଚୋରର ଠିକଣା ଜଣାପଡେ ତ ତୁରନ୍ତ ଯାଇକି ପୋଲିସରେ କମ୍ପ୍ଲେନ କରିବେ। ଧନ୍ୟବାଦ। ଆଉ ଗାଁ ଲୋକ ସବୁ ଏହା ଶୁଣିକି ରାଗରେ ଆସିଗଲେ ଆଉ ବାବା ପାଖକୁ ଗଲେ ଆଉ ବାବାକୁ ଘୋଷାଡି ଘୋଷାଡି ମାରିବାକୁ ଲାଗିଲେ ଆଉ ତାକୁ ସେହି ଗାଁରୁ ବାହାର କରିଦେଲେ।